ଲକ୍ଷ୍ୟ ଦେବେ ମୋର ଗୁରୁ ଗୁରୁଜନ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ଜନ, ମୋର ଗୁରୁ ପିତାହତ ମନ୍ତ ସମକକ୍ଷ ବନ୍ଧୁବର୍ଗ, ଦେଶ ଦେଶାନ୍ତର ଅଛି ଥିବା କଳପ୍ରେମୀ ବନ୍ଧୁବର୍ଗ, ମାତୃସ୍ଥାନୀୟ ମା ମାଉସୀ ମାନଙ୍କର ମୋର ସହସ୍ର କୋଟି ଦଣ୍ଡବତ। ସ୍ନେହ କୁନି ପୁଣ୍ୟ ଭାଇ ଭଉଣୀ ମାତୃ ଚବଚ ଚବଚା ମାନଙ୍କର ସହସ୍ର ସହସ୍ର ଆଶୀର୍ବାଦ। ବାବୁରେ, ଅଭି ପୂର୍ଣ୍ଣ ତଦିତ ବଳବଳା ଲୟତେ କର୍ଣ୍ଣାବତୀତ ଶସ୍ୟାଭୀତ ଗଣୟତେ। ବାବୁ, କଳାକାର ମୁଖରେ ପାଉଡର, ପାଦରେ ନୂପୁର ପରିଧାନ କରି ଯେତେବେଳେ ସଭାରେ ପଦାର୍ପଣ କରିଥାଏ, ମଙ୍ଗଳ ଯୁକ୍ତ ମଙ୍ଗଳାଚରଣ ପାଠ କରିଥାଏ। ବାବୁରେ, ମଙ୍ଗଳାଚରଣ ହେଲା ତିନି ଭାଗରେ ବିଭକ୍ତ। କଣ କଣ? ଆଶୀର୍ବାଦକ ମଙ୍ଗଳାଚରଣ, ବିଷୟବସ୍ତୁକ ମାଧ୍ୟମରେ ମଙ୍ଗଳାଚରଣ, ସ୍ନେହ ଅଧିକ ମଧ୍ୟରେ କରିଥିବା ମାଙ୍ଗଲ୍ୟଚରଣ ମଙ୍ଗଳାଚରଣ। ଆଜି ଆମେ ନମସ୍କାରକ ମଙ୍ଗଳାଚରଣଟି ପାଠ କରିବା, ଯେହେତୁ ଦଣ୍ଡ କଳାକାର। ବାବୁରେ, କଥା କହିବାର ସମୟ ନାହିଁ। ଏ ବିଷୟ ମାଧ୍ୟମରେ ଆପଣ ମଙ୍ଗଳାଚରଣଟି ପାଇଥିବେ, କିନ୍ତୁ କଥା ନାହିଁ, ଗୀତ ମାଧ୍ୟମରେ। ଏ ପନଙ୍ଗ ହେ ପନଙ୍ଗ ହରି ଘେନ ବିନତି ପନଙ୍ଗଧାରୀ ହରି। କାବି ଶୋଭାନ ଖ୍ୟାତ ଜାଣ ସବୁ ଜଗତ, ଜାଣ ସବୁ ଜଗତ, ନୀତି ଅନୀତି ପନଙ୍ଗଧାରୀ। କୁମାର ବଳ କାଲି ପ୍ରାଣ। ହେ ପ୍ରଭୁ ପରମେଶ୍ୱର, ହେନ ବିନତି ପନଙ୍ଗଧାରୀ ଆଜ୍ଞା, ପଦଟିଏ କଥା ହେଲା, ପନ୍ନଙ୍ଗଧାରୀ ହେ ହରି ହେନ ବିନତି। ପନ୍ନଙ୍ଗ କହିଲେ ଆଜ୍ଞା ସର୍ପ, ସର୍ପମାନଙ୍କୁ ଧାରଣ କରନ୍ତି ଶିବ। ହେ ଶିବ, ଆଜି ମୋର ନମସ୍କାର ଗ୍ରହଣ କର। ଆଜ୍ଞା, ପକୁ କାଟିଦିଅ, ଗୋଟିଏ ପଦର ପକୁ କାଟିଦିଅ। ନଗ, ନଗ କହିଲେ ପର୍ବତ, ପର୍ବତଙ୍କର କନ୍ୟା କିଏ? ପାର୍ବତୀ। ପର୍ବତଙ୍କର କନ୍ୟା ହେଲେ, ହେ ସଦାଶିବ, ହେ ପାର୍ବତୀ ପତି, ମୋର ନମସ୍କାର ଗ୍ରହଣ କର। ବାବୁରେ, ଏ ହେଲା ମଙ୍ଗଳ ଯୁକ୍ତ ମଙ୍ଗଳାଚରଣ। ଏ ଗିର୍ଧିବାସିଆର ଭୋଳ ବୃଦ୍ଧ ବନିତା ମାତୃବର୍ଗୀୟ ମାତୃସ୍ଥାନୀୟ ମା ମାଉସୀ ମାନଙ୍କର, ଆଖପାଖ ଓଡ଼ଶୀ ପଡ଼ୋଶୀ କଳାପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଦୂର ଦୂରାନ୍ତର ଆସିଥିବା ଆମର କଳାସ୍ନେହୀ ବନ୍ଧୁବର୍ଗ ମାନଙ୍କର ସକଳ ଇଷ୍ଟ ଖଣ୍ଡନ କରି ମାଙ୍ଗଲ୍ୟ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ସାଗରେ ଏକ ବାର।